ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବିମାନ ସେବା ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 110ଟି ବିମାନ ଉଡ଼ାଣ ବାତିଲ, 370ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ। ସେପଟେ ଶ୍ରୀନଗରରୁ 11 ବିମାନ ଉଡ଼ାଣ ରଦ୍ଦ। ଖବରକୁ ଖଣ୍ଡନ କଲା ଡିଆଇଏଲ୍। ସ୍କୁଲ ପିଲା ବଣଭୋଜି କରିଯିବା ହେଲା କାଳ। ଦିଗପହଣ୍ଡି ଘାଟରେ 50 ଫୁଟ ତଳକୁ ଖସିଲା ବସ୍, ଜଣେ ମୃତ, 50 ଆହତ ମେଡିକାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ପର୍ଯ୍ୟଟକଙ୍କ ବସ୍ ଧକ୍କାରେ ଜଣଙ୍କ ମୃତ୍ୟୁ ସୂଚନା। ଚିକିତ୍ସାରେ ଅବହେଳା ନେଲା ଯୁବକଙ୍କ ଜୀବନ। ପରିବାର ଲୋକଙ୍କ ଅଭିଯୋଗ ପରେ ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ହସ୍ପିଟାଲ ଆଗରେ ମୃତଦେହ ରଖି ରାସ୍ତା ଅବରୋଧ। କ୍ଷତିପୂରଣ ସହ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ତେଜିଲା ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ଭାଷା ମାନ୍ୟତା ଦାବି। ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ହଳଧର ନାଗ। ମୁହାଁମୁହିଁ ବିଜେଡି ବିଜେପି। ସରକାର କାହିଁକି ପ୍ରସ୍ତାବ ଦେଉନାହାନ୍ତି ପଚାରିଲେ ରୋହିତ ପୂଜାରୀ। ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ବିଜେପି ନେତା। ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଓ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାର ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରେ ବଢୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା। ସାତ ଭାଇ ମୁଣ୍ଡରେ ଲାଗିଲା କଳଙ୍କ। ଦାଦନ ଯାଉଛନ୍ତି, ଅପହଞ୍ଚ ପାଠପଢ଼ା। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ମହିଳା ଅଡୁଆ। ଗଡ଼ମଧୁପୁରବାସୀଙ୍କ ଦାବି ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଗଙ୍ଗାପାଟଣା ଜମି କେଳେଙ୍କାରୀ କଥା, ତେଜିଲା ରାଜନୀତି। ଘରେ ଏକଲା ରହୁଥିବା ବୃଦ୍ଧାଙ୍କୁ ଲୁଟ୍ ପରେ ବୀଭତ୍ସ ହତ୍ୟା। ହତ୍ୟା ପରେ ମୃତଦେହ ଜାଳିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବତଳା ଥାନା ଅନ୍ତର୍ଗତ କାମୁଡ଼ାପାଲି ଗାଁରେ ଚାଞ୍ଚଲ୍ୟ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ଦିଲ୍ଲୀ ସ୍ଥିତିକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟରେ ମିଳିବନି ପେଟ୍ରୋଲ ଡିଜେଲ। କଟକଣାର 24 ଘଣ୍ଟା ଭିତରେ ଫୁ କରି ଉଡ଼ାଇଦେଲେ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ଉଠିଲା ପ୍ରଶ୍ନ, ବ୍ୟବସ୍ଥା ନାହିଁ, କେମିତି ହେବ କାର୍ଯ୍ୟକାରୀ? କାଲିର ବୈଠକରେ ହୋଇପାରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ମାସକ ଭିତରେ 2 ଟଙ୍କା ବଢ଼ିଗଲାଣି ଅଣ୍ଡା ଦର। ହୋଲସେଲରେ 8.5 ଟଙ୍କା ଓ ଖୁଚୁରାରେ 9 ଟଙ୍କା। ହାଣ୍ଡିଶାଳ, ହୋଟେଲ, ଫାଷ୍ଟଫୁଡ ସେଣ୍ଟର ସବୁ ପ୍ରଭାବିତ। ଅଭାବକୁ ଦାୟୀ କଲେ ବ୍ୟବସାୟୀ। ବାହାର ରାଜ୍ୟରେ ବାର୍ଡ ଫ୍ଲୁ ସହ କୁକୁଡ଼ା